ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଛୁଆବେଳୁ ଆମେ ଆପଣଙ୍କୁ ଦେଖୁଛୁ। ମୁଁ ତ ଛୁଆବେଳୁ ଦେଖିଛି, ମାନେ ଆମ ଘରେ କୁହନ୍ତି ଯଦି ନ ଖାଇବେ ମୁଁ ଡାକିଦେବି ରାଇସାଙ୍କୁ, ଡରେଇ ଦେବେ। ତ ସାର୍, ଆପଣଙ୍କର ଏତେ ସାରା ଫେମସ୍, ବହୁତ ହି ହିଟ୍ ଫିଲ୍ମ ଅଛି ଆଉ ବହୁତ ସାରା ପପୁଲାର ଡାଇଲଗ ବି କହିଛନ୍ତି। ସବୁଠୁ ଆପଣଙ୍କ ଫେଭରେଟ୍ ଡାଇଲଗ କୋଉଟା?
ମୋର ଫେଭରାଇଟ୍ ଯୋଉଟା ହଉ ନ ହଉ, ଓଡ଼ିଶାରେ ରେକର୍ଡ ଫେଭରାଇଟ୍ ହଉଛି ଏଇ ଅନାନି ଜ୍ୟୋତି ମାଷ୍ଟ୍ରାଣୀ। ଏଇଟା ହଉଛି ମୋଷ୍ଟ ଫେଭରାଇଟ୍ ଅଫ ଓଡ଼ିଶା, ଏଇ ଅନାନି। ଆଉ ଏଇ ଅନାନିଟା ଏତେ ଫେଭରାଇଟ୍ ଯେ ଆଜି ପର୍ଯ୍ୟନ୍ତ ପିଲା ମିମିକ୍ରି କରୁଛନ୍ତି ଏବଂ ମତେ ବି ଆପଣଙ୍କର ଅଶୋକ ପତି ସେଇ ଫିଲ୍ମ ମିଷ୍ଟର ମଜନୁ ପାଇଁ ବି ଆଉ ଥରେ ରିପିଟ୍ କଲେ ସେ ଡାଇଲଗକୁ, ଏଇ ଅନାନି, ଏଇ ଅନାନି।
ବଟ୍ ସାର୍, ଆଗରୁ ତ ଆପଣ ୟଙ୍ଗ ଟାଇମରେ ବହୁତ ହ୍ୟାଣ୍ଡସମ୍ ଥିଲେ, ହିରୋ ସେତେବେଳେ ହେଇପାରିଥାନ୍ତେ। ତ ଅଳ୍ପ ଫିଲ୍ମରେ ହିରୋ ହେଇକି ତାପରେ ନେଗେଟିଭ କରିବାକୁ କାହିଁ ଇଚ୍ଛା କଲେ ଆପଣ?
ଆଉ ଥରେ ରିପିଟ୍ କଲେ ସେ ଡାଇଲଗକୁ, ଏଇ ଅନାନି, ଏଇ।